ବଲାଙ୍ଗିରର ଐତିହାସିକ୍ ମୁଙ୍ଗେ ପାହାଡ। ଭାରତୀୟ ସ୍ୱାଧିନତା ସଂଗ୍ରାମନେ ବଲାଙ୍ଗୀରନୁ ବି ବହୁତଟି ବୀର ସନ୍ତାନ ନିଜର ବଳିଦାନ ଦେଇଛନ୍। ବ୍ରିଟିଶ ଶାସନ ବିରୋଧନେ ସଶସ୍ତ୍ର ଆନ୍ଦୋଳନ କରିଥିଲେ। ଜଙ୍ଗଲ ଜମି ଉପରେ ଲଗାଯାଇଥିବାର୍ କରକେ ବିରୋଧ କରି କରି ଜଙ୍ଗଲ ପାହାଡନେ ରହିକରି ଯୁଦ୍ଧ କରୁଥିଲେ। ଆର୍ ସେ ବିଦ୍ରୋହ ସମିଆର ଗୋଟେ ମୁକସାକ୍ଷୀ ହେଉଛେ ଇହାଦେର ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତନେ ଥିବାର ମୁଙ୍ଗେ ପାହାଡ଼। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇହାଦେ ବି ଇତିହାସର ମୁକସାକ୍ଷୀ ହିସାବେ ଠିଆ ହେଇଛେ ବଲାଙ୍ଗିର ଜିଲ୍ଲାର ଐତିହାସିକ୍ ମୁଙ୍ଗେ ପାହାଡ଼। ଇଠାନେ ଥିବାର ମୋହନ ମାଝୀଙ୍କର ଗୁମ୍ଫା ସେ ଲଢୁଆ ଆଦିବାସୀ ସର୍ଦ୍ଦାରଙ୍କର ସ୍ମୃତିକେ ବହନ କରୁଛେ। ଆଇଜ ବି ମୁଙ୍ଗେ ପାହାଡ଼ନେ ମୋହନଙ୍କର ସେ ଗୁମ୍ଫା ଆର୍ ଭୁଲଭୁଲେଇଆ ଯେନ୍ଟାକି 32 କୁଞ୍ଜର ପୁଟ ରହିଛି। ଇଠାନେ ବହୁତ ଦିନ ଧରିକରି ଯୁଦ୍ଧ ଚାଲିଥିଲା। କୁହାଯାଏସି ଯେ ମୋହନ ମାଝୀ ନିଜେ ଏକା ଦିନେଟେ ପୁରା ଗୋଟେ ସୈନ୍ୟବାହିନୀ ସାଙ୍ଗେ ଯୁଦ୍ଧ କରିଥିଲେ ଆର୍ ସେ ଯୁଦ୍ଧନେ ସେ ଜିତି ବି ଥିଲେ। ବିରୋଧୀ ଗୋଷ୍ଠୀର ଶହ ଶହ ସୈନ୍ୟ ତାଙ୍କର ହାତେ ଜୀବନ ହରେଇଥିଲେ। କିଛି ବର୍ଷ ଉତାରୁ ଜଣଙ୍କର ବେଇମାନି ଲାଗି ବ୍ରିଟିଶ ନେତାମାନେ ତାଙ୍କୁ ଧରବାରନେ ସଫଳ ହେଇଥିଲେ। ତାଙ୍କର ଚାର ପୁଅ ସାଙ୍ଗେ ତାଙ୍କୁ ରାୟପୁର ଜେଲକେ ନିଆଯାଇଥିଲା। ପଛେ ତାଙ୍କୁ ଆର୍ ତାଙ୍କର ଚାରି ଜଣ ପୁଅଙ୍କର ସାଙ୍ଗେ ରାୟପୁର ଘଡ଼ି ଛକ, ଯେନ୍ଟାକି ଇହାଦେ ସନ୍ତ ଘାସିଦାସ ଛକ, ସେନେ ତାଙ୍କୁ ଫାଶୀ ଦିଆଯାଇଥିଲା। ତାର ସାଙ୍ଗେ କିଛି ଦିନ ଭିତରେ ବଙ୍ଗୋମୁଣ୍ଡା ଜମିଦାର, ଯିଏକି ମୋହନଙ୍କର ମାମୁଁ ଥିଲେ, ମହଖଣ୍ଡ ପେଣ୍ଡ୍ରିପେନ୍ ଜଙ୍ଗଲନେ ତାଙ୍କର ବି ଜୀବନ ଯାଇଥିଲା। ପଛେ ମୋହନଙ୍କର 20 ଜଣ ସହଯୋଗୀଙ୍କୁ ବି କଳାପାଣି ପଠେଇ ଦିଆଯାଇଥିଲା ବୋଲିକରି କୁହାଯାଏସି।
ଏ ପାହାଡ଼କେ ଧରିକିରି ତ ଆଜି ଆମେ ପରମ୍ପରା ଆମର ପୁରଖାରୁ ଏଇଟା ଚାଲିଯାଇଛି। ଧାରଣାଟା ପୁରା ନିକେ ଯେନ୍ଟା ଦେବୀ ପୂଜା ଆରମ୍ଭ ହେଇଥିଲା, ଏଇ ଲଗେ ଗିରି ଗୋବର୍ଦ୍ଧନ ପୂଜା ଚାଲିଥିଲା। ତେଣୁ ଆମର ଡଙ୍ଗର ବୁଢ଼ା ଦ୍ୱାରସନି ସବୁକେ ଜଡ଼ନକେ ଏଇ ଲଗେ ଆମେ ପୋଡ଼ ବି ପୁଷୁଁ ଏଇ ଜାଗାରେ। ଯଦି 8-10 ବର୍ଷ ଗଲା ପରେ ପୋଡ଼ ପୂଜିକିରି ଆମେ ଡଙ୍ଗର ବୁଢ଼ାକେ ଦଉଥିନୁ। ତେଣୁ ଆମର ଐତିହାସିକ ଯେନ୍ଟା ପରମ୍ପରାରୁ ଆମର ମୋହନ ମାଝୀ ଥିଲେ, ମୋହନ ମାଝୀ ବି ଏଇ ଜାଗାରେ ହିନ୍ଦୀ ଏଟା କରୁଥିଲେ, ପଥରା ଚଢ଼ିକିରି ଇଟା କରିଥିଲେ। ଇଛେନ୍ ଆମର ପାହାଡ଼ ଗୋଟେ ଥିଲା, ପାହାଡ଼କେ ଯଦି ବ୍ଲାଷ୍ଟ ବୋର ବ୍ଲାଷ୍ଟ କରିଦେଲା ବୋଲେ ଆମର ଆର୍ ଗାଁର ଅସୁବିଧା ହେଇ ବହୁତ ଅସୁବିଧା ହେଇଯିବା। ଘର ଦୁଆର ଠାନୁ ପୁରା ସବୁ ଦଲକି ଯାଇକିରି ପୁରା ନେଇକି ଆମର ଇଛନ୍ ମନ୍ଦିର ଗୋଟେ ଏଇ ଲଗେ ଝରିଆଲ ଅଛି, ଝରିଆଲ ମନ୍ଦିରଟା ପୁରା ଦଲକି ଯିବା ବୋଲିକିରି ସବୁ ମାନେ କହୁଛନ୍। ସେଥିର୍ଲାଗି ଆମର ଗାଁ ମିଶିକିରି ଦୁଇ ଚାରି ଖଣ୍ଡ ଗାଁ ମିଶିକିରି ସବୁ ଆସିକିରି ଆମେ ଏଇଟା ବନ୍ଦ କରିକିରି ସେ ଲୋକମାନକେ ଖେଦି ଦିଆହେଇଛେ।
ଇ ମୁଙ୍ଗେ ପାହାଡ଼ ସାଙ୍ଗେ ଏତ୍କି ଇତିହାସ ଯୋଡ଼ିକରି ଥିଲେ ବି ମୋହନଙ୍କର ସ୍ମୃତିସ୍ଥଳୀକେ ସୁରକ୍ଷା ଦିଆଯିବାର ଲାଗି ସବୁବେଲେ ଦାବି ହେଇ ଆସୁଛେ। ହେଲେ ଇହାଦେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଇଟା ବି ଆସୁଛେ ଯେ ପଥର ମାଫିଆଙ୍କର କବ୍ଜାନେ ମୁଙ୍ଗେ ପାହାଡ଼ ରହିଛେ। ମୁଙ୍ଗେ ପାହାଡ଼ର ସୁରକ୍ଷା କରି କରି ଇତାକେ ଗୋଟେ ଐତିହ୍ୟ କ୍ଷେତ୍ର କରାଯିବାକେ ସ୍ଥାନୀୟ ଲୋକ ଦାବି କରୁଛନ୍। ଇ ଜାଗାକେ ଆଜି ବି ଆଦିବାସୀମାନେ ତାଙ୍କର ନିଜର ସ୍ୱାଭିମାନ ବୋଲିକରି ଭାବସନ୍।
ଏ ଗାଡ଼ି ଟିଟଲାଗଡ଼ର ସେ ଠିକାଦାର ଗୋଟେ ଆସିକରି ଶନିବାର ଦିନ ଗାଡ଼ି ଆନିକରି ରଖିଲା ଏ ଲଗେ। ଆଉ ରବିବାର ଦିନେ ଗାଡ଼ି ଚଢ଼ାଲେ। ଏଇଟା ରାସ୍ତା ବନେଇ କରି ଗାଡ଼ି ଚେନ୍ ଗାଡ଼ି ଆସିଥିଲା। ଆରୁ ଏଇଟା ରାସ୍ତା କରି କରି ଇନା ସେ ବୋରିଂ ଖୋଲା ଗାଡ଼ି ଆନିକରି ଏଇଟା ସବୁ ପାଇପ୍ ଚଲାଲେ। ସେମାନେ ବୋଇଲେ ଯେ 25-30ଟା ହୋଲ୍ କରୁଁ ଆଉ ବୁଧବାର ଦିନେ ଆମେ ହୋଲ୍ ଉଡ଼ାମୁ ବୋଲେ କହିଲା। ମୁଇଁ ଶୁଣିଲି, ମୁଇଁ ବୁଝିକରି ସମସ୍ତେ କହିଲି। ସମସ୍ତେ କହିକରି ସେମାନେ ବୋଲେ, ନାଇଁ, ଆମେ ରବିବାର ଦିନ ଆଗରୁ ଏକା ବନ୍ଦ କରୁ, ହୋଲ୍ ଉଡ଼ାଲେ ବନ୍ଦ କରିବାଟା ଅସୁବିଧା ହେବା। ସେଥିର୍ଲାଗି ଆମେ ରବିବାର ଦିନ ସମସ୍ତେ ଗାଁ ବାଲେ ମିଶିକରି ବନ୍ଦ କଲୁ।
ଇଟା ଗୋଟେ ଯେହେତୁ ଐତିହାସିକ ଜାଗା, ପ୍ରାକୃତିକ ଜାଗା, ସ୍ଥାନୀୟ ଲୋକଙ୍କର ଭାବନା ଇ ପାହାଡ଼ ସାଙ୍ଗେ ଯୋଡ଼ି ହେଇକିରି ରହିଛେ, ସେମାନଙ୍କର ସ୍ୱାଭିମାନ ବୋଲିକରି ଇ ଜାଗାକେ କୁହାଯାଉଛେ। ତ ଇ ଜାଗାର ସୁରକ୍ଷା ସାଙ୍ଗେ ଐତିହ୍ୟ କ୍ଷେତ୍ର କରାଯିବାର ଲାଗି ଇହାଦେ ଲୋକଙ୍କର ଆଡ଼ୁ ଦାବି ଉଠୁଛେ। ଜୁହାର।